ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଯେ ଭୁବନେଶ୍ୱରର ରାସ୍ତା ଉପରେ କିଏ ଅଧିକାର ଦେଲା, କାହାଠୁ ପରମିସନ୍ ଆଣିଲେ ଯେ ଏଠି ଏମାନେ ପାଖାପାଖି 2ରୁ 3 ଫୁଟ ରାସ୍ତା ଦେଇକି ଏଠି ବାଡ଼ ତିଆରି କରାଗଲା? ଯେତେବେଳେ ପରମାନେଣ୍ଟ ବାଡ଼ ଏଠି ଅଛି, ତେବେ କାହିଁକି ଟେମ୍ପୋରାରୀ ବାଡ଼ କରାଗଲା ଏବଂ ଅଯଥାରେ କୋଟି କୋଟି ଟଙ୍କା ପାଣିରେ ପକାଉଛନ୍ତି ସରକାର? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆପଣଙ୍କ ପଇସା, ଆପଣମାନଙ୍କର ପଇସା, ଜନତାଙ୍କର ପଇସାକୁ ହରିଲୁଟ କରୁଛନ୍ତି ସରକାର ଏବଂ ଟେଣ୍ଡର ମାଧ୍ୟମରେ ଠିକାଦାରଙ୍କୁ ପୋଷୁଛନ୍ତି ସରକାର। ଏଠି ପରମାନେଣ୍ଟର ବାଡ଼ ରହିଛି, ତାପରେ ବି କାହିଁକି ଏଠି ଟେମ୍ପୋରାରୀ ବାଡ଼ କରାଗଲା? ଯଦି ଟେମ୍ପୋରାରୀ ବାଡ଼ କରାଗଲା, ଅତ୍ୟାଧୁନିକ ଉପାୟରେ ଟେଣ୍ଟ ହାଉସ୍ ପାଖରୁ କାହିଁକି ଲୁହା ନିର୍ମିତ ବାଡ଼ କରାଗଲା ନାହିଁ, ଯାହା ସାଙ୍ଗେ ସାଙ୍ଗେ ଉଠିପାରିବ? କିନ୍ତୁ କୋଟି କୋଟି ଟଙ୍କା ଦେଇକି ଏ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଏ ରାସ୍ତାକୁ ଖରାପ କରିଦେବା ପାଇଁ ଠିକାଦାରମାନେ ଠିକା ନେଇଛନ୍ତି ଏବଂ ସରକାର ମଧ୍ୟ ଠିକା ନେଇଛନ୍ତି ଯେ ରାସ୍ତା ଖୋଳା ହେବ।